Hi friends, welcome to my new vlog. ଆଜି ହେଉଛି ପ୍ରଥମରୁ ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ବ୍ଲଗ୍। ଆଜି ଆମେ ପ୍ଲାନିଂ କରିଛେ ଟ୍ୟୁସନ୍ ସାର୍ ଏବଂ ସାଙ୍ଗମାନଙ୍କ ସହିତ ଯିବାର ଅଛି ମାୟାପୁର ବୁଲିବା ପାଇଁ। ଆସନ୍ତୁ, ମୋର ବର୍ତ୍ତମାନ ସୁଦ୍ଧା ବ୍ୟାଗ୍ ପତ୍ର ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ଖାଲି ଅପେକ୍ଷା କରାହେଇଛି ଭାଇ ଆସିଲେ ଗାଡ଼ିରେ ଯିବା। ଭାଇ ଆସିଲେନି ନା କ'ଣ ଦେଖିବା ବାହାରେ। ଭାଇ ଆସିଲେନି ବୋଧେ। ଫାଇନାଲି ବର୍ତ୍ତମାନ ଆମେ ଆମ ଦୋକାନ ଛାଡ଼ିଦେଲେ। ବର୍ତ୍ତମାନ ଭାଇର ଦୋକାନ ଭିଡ଼ ଥିବାରୁ ଆମେ ଭାଇ ସାଙ୍ଗ ଯାଉଛେ, ଭାଇର ସାଙ୍ଗ ବାପା। ବର୍ତ୍ତମାନ ସୋର ମାର୍କେଟ ଭିତରେ ଚାଲିছে, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ସୋର ଷ୍ଟେସନରେ ପହଞ୍ଚି ଯାଇଛେ। ଆମ ସାର୍ ପିଲାମାନେ ପହଞ୍ଚିଗଲେଣି। ବର୍ତ୍ତମାନ ମୁଁ କାଳୀପଡ଼ିଆ ମଧ୍ୟରେ ଦେଇକି ଆସିଲି। ଦେଖିବାକୁ କ'ଣ ହେଉଛି। ଫ୍ରେଣ୍ଡ ସମସ୍ତେ ଯାଇଛନ୍ତି। ଆମର ଗୌରବ ଭାଇ ସହିତ ଦେଖା ହେଇଛି। ବର୍ତ୍ତମାନ ସବୁ ପିଲାମାନେ ଆସି ପ୍ରାୟ ପହଞ୍ଚିଗଲେଣି। ସେମାନେ ଭିତରେ ଟିକେଟ୍ କରୁଛନ୍ତି। ଦେଖିବା କ'ଣ ହେଉଛି ଭିତରେ। ସାର୍ ବର୍ତ୍ତମାନ ଟିକେଟ୍ କରିବାରେ ପୁରା ବ୍ୟସ୍ତ ହେଇଛନ୍ତି। ସାର୍, କେତେ ଟିକେଟ୍ ହେଇଛି?
60ଟା।
60 ଟିକେଟ୍ ହେଇଛି। ବର୍ତ୍ତମାନ ସାର୍, ପିଲାଙ୍କୁ ଭଲ ଲାଗୁଛି ଯିବା ପାଇଁ? କେତେ ଖୁସି ଲାଗୁଛି? ବର୍ତ୍ତମାନ ଆମେ ଟ୍ରେନରେ ବସି ଯାଇକି ସୋର ଛାଡ଼ିସାରିଲାଣି ଟ୍ରେନ୍ ଆସି ନେକ୍ସଟ ସାଙ୍ଗମାନେ କହିଥିବାରୁ ମୁଢ଼ି ଆସିଗଲା। ବର୍ତ୍ତମାନ ମୁଢ଼ି, ମସଲା ମୁଢ଼ି, ଝାଲମୁଢ଼ି ବର୍ତ୍ତମାନ ସାଙ୍ଗମାନେ ବସି ଖାଉଛନ୍ତି ଏପଟେ, ଆଉ ସେପଟେ ବସି ଖାଉଛନ୍ତି ସାଙ୍ଗମାନେ। ଭଲ ଲାଗୁଛି ତ ମୁଢ଼ି? ଆଉ ଜଣେ ଏଠି ବସିକି ଖାଉଛି, ସେ ତାର ମୋବାଇଲରେ ଗପିବାରେ ପୁରା ବ୍ୟସ୍ତ, ପୁରା ପାଗଳ ମୋବାଇଲରେ ଗପିବାରେ। ସେ ଆଉ ଖାଇଲା, ଲାଷ୍ଟକୁ ମୁଢ଼ି ଦେଇଦେଲା। ଏଇ ସେ ଦୁଇଟା ଖାଇଲାଣି। ଦେଖିବା ମୁଢ଼ି ଖିଆ କେତେ ଚାଲିଛି ଦେଖିବା। ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛେ ଖଡ଼ଗପୁର।
ଖଡ଼ଗପୁର ଷ୍ଟେସନରେ ପହଞ୍ଚି।
ଫ୍ରେଣ୍ଡସ୍ ମାନେ, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ତ? ଆମ ସାରଙ୍କର ପୁରା ଲକ୍ଷେ ଟଙ୍କାର ହସ। କାଠି, ଚାଟା କେମିତି ହେଇଛି?
ମତେ ଭଲ ଲାଗୁନି।
ଭଲ ଲାଗୁନି?
ଲେମ୍ବୁ ଚାଟା ପିଇବା ଭଲ।
ବହୁତ ଭଲ।
କ୍ଷୀରଟା କ'ଣ ଏଟା ଗ୍ୟାସ୍ ମ୍ୟାସ୍ କରିବ।
ବର୍ତ୍ତମାନ ଆସି ସବୁ ସାଙ୍ଗମାନେ ସବୁ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ଦେଖିବା ସାର୍ କୁଆଡ଼େ ଗଲେ ଆମର। ବର୍ତ୍ତମାନ ଆମେ ଆସିକି ହାୱଡ଼ା ବ୍ରିଜ୍ ପହଞ୍ଚି ସାରିଲା ପରେ ସକାଳେ ବର୍ତ୍ତମାନ 6:30 ସମୟ ହେଇଛି। ବର୍ତ୍ତମାନ ସକାଳୁ ଫ୍ରେଶ୍ ହେଇସାରିକି ଆମର ଗ୍ୟାଙ୍ଗରେ ଥିବା ପିଲାମାନେ, ଆମ ସାର୍ ଏଠି ବସି ମୋବାଇଲ ଚଲାଉଛନ୍ତି, ତାଙ୍କର ମ୍ୟାଙ୍ଗୋ ଫ୍ରୁଟି ଅଛି ପିଉଛନ୍ତି ଏବଂ ପିଲାମାନେ ସବୁ ବୁଲୁଛନ୍ତି। ଦେଖନ୍ତୁ ଆମ ପିଲାମାନେ କେମିତି ସବୁ ପଡ଼ିଛନ୍ତି ରାତି ସାରା ନିଦ୍ରା ହେଇ, କିଏ କେମିତି ବହୁତ ମୋବାଇଲ। ଇଏ ପିଲାମାନେ ତାଙ୍କର ମୋବାଇଲ ଚାର୍ଜିଂ କରିବା ପାଇଁ ଖୋଜି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବା କ'ଣ ହେଉଛି, ତାଙ୍କର ଚାର୍ଜିଂ ହେଉନାହିଁ। ଫାଇନାଲି ଆମେ ଗଙ୍ଗା ଘାଟରେ ପହଞ୍ଚି ଯାଇଛେ। ବର୍ତ୍ତମାନ ସୁଦ୍ଧା ଆସି ବର୍ତ୍ତମାନ ଗଙ୍ଗା ଘାଟରେ ପହଞ୍ଚି ଯାଇଛେ। ପିଲାମାନଙ୍କ ମନ ବହୁତ ବହୁତ ଖୁସି। ବର୍ତ୍ତମାନ ପିଲାମାନେ ଏତେ ଯେ ଖୁସି କହିବା ଅସମ୍ଭବ।
এদিকে এদিকে যারা লঞ্চে যাবে ডান দিকে চলো।
ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗଙ୍ଗା ନଦୀରୁ ବାହାରିଲୁଣି। ବର୍ତ୍ତମାନ ପୁରା ମାୟାପୁର ଷ୍ଟେଟ୍। ଆମେ ଏଟା ହେଉଛି ଗଙ୍ଗା ନଦୀ କୂଳ। ପିଲାମାନେ ବହୁତ ଏଇଟା ବାଇ ବାଇ କରାଯାଉଛି। ବର୍ତ୍ତମାନ ଡଙ୍ଗାରେ ଆମେ ଚାଲିଛେ ପାଣି ମଝିରେ, ଗଙ୍ଗା ମଝିରେ। କେତେ ଲୋକ ଅଛନ୍ତି ତାର ହିସାବ ନାହିଁ। ଆଉ ଗୋଟେ ଡଙ୍ଗାରେ ଲୋକମାନେ ଚାଲିଛନ୍ତି। ବର୍ତ୍ତମାନ ପୁରା ଆମେ ଗଙ୍ଗା ମଝିରେ ପୁରା ଡଙ୍ଗାରେ ଚାଲିଛେ। ବର୍ତ୍ତମାନ ଦେଖିବା, ପୁରା ଡଙ୍ଗା ମଝିରେ ଆମେ ଚାଲିଛେ। ଫାଇନାଲି ମାୟାପୁର ଘାଟରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମର ସାର୍ କୁଆଡ଼େ ଗଲେ? ପିଲାମାନେ ଏଠିକା ସବୁ ଆସୁଛନ୍ତି ବର୍ତ୍ତମାନ ଉଠିକି।
ଆମର ଗାଡ଼ି ଦେଖିବା ଚାଲ।
ଏଇଟା ତ ଆମର ଜଣା ନାହିଁ କ'ଣ, ଭିତରକୁ ଗଲେ ପୁରା ପରଫେକ୍ଟଲି ଜଣାପଡ଼ିବ। ଶ୍ରୀ ମାୟାପୁରୀ ଚନ୍ଦ୍ରେଶ୍ୱର ମନ୍ଦିର। ଆଦ ଆଦ। ମନ୍ଦିର ଦର୍ଶନ କରି ଏଇଖିଣା ବର୍ତ୍ତମାନ ଆମର ସାର୍ ଆଉ ପିଲାମାନେ ଆସିଲେଣି। ଦେଖିବା କେତେ ଜଣ ପିଲା ଅଛନ୍ତି, କେତେ ଜଣ ଯାଉଛନ୍ତି। ପିଲାମାନେ, ମନ୍ଦିର ଦର୍ଶନ କଲ? ଏଇ ଆହୁରି ଚାଲିଛନ୍ତି ଆମ ଦର୍ଶନ କରି ଆମର ଗ୍ରୁପରେ ଆସିଥିବା ପିଲାମାନେ ସମସ୍ତେ। ୱାଓ! କେତେ ସୁନ୍ଦର ଲାଗୁଛି, କେତେ ସଜା ସଜା ହେଇଛି। ଏଠାରେ ବିଭିନ୍ନ ପ୍ରକାର ଦୋକାନ। ଏଠାରେ ପୁରା ବିଭିନ୍ନ ପ୍ରକାର ଯାହା ଜିନିଷ ଖୋଜିବେ ସବୁ ଏଠାରେ ଠାକୁରଙ୍କ ଜିନିଷ। ସାର୍ ଆଉ ପିଲାମାନେ ବେଡ଼ସିଟ୍, କମ୍ବଳ ଆଉ ଶାଢ଼ୀ ଫାଢ଼ୀ ନେବା ପାଇଁ ପୁରା ରେଡ଼ି। ଛୁଆମାନେ ପୁରା ଭର୍ତ୍ତି ହେଲେଣି, ଆଉ କିଛି ତାର ପଳେଇଲେଣି ସିଆଡ଼ିକି। ଏଇ ଛୁଆଟା କହୁଛି ସବୁ ନବ, ପୁରା ଦୋକାନ ସାରା। ବର୍ତ୍ତମାନ ଆମେ ଖାଇବା ପାଇଁ ପୁରା ହୋଟେଲକୁ ପଳେଇ ଆସିଛେ। ବର୍ତ୍ତମାନ ପ୍ରିପେୟାର ଚାଲିଛି। ସାର୍, ଆଜି ଖାଇବା ପାଇଁ ବ୍ୟବସ୍ଥା କ'ଣ ଚାଲିଛି?
ବର୍ତ୍ତମାନ ତ ଆମେ ମନ୍ଦିର ବୁଲି ଆସିଲୁ। ବହୁତ ସୁନ୍ଦର ଲାଗିଲା। ହରିନାମ କଲୁ, କୀର୍ତ୍ତନ କଲୁ ଆଉ ସବୁ କିଣିଛୁ।
ଆଜ୍ଞା ସାର୍।
କୀର୍ତ୍ତନରେ ପୁରା ଜବରଦସ୍ତ ମଜା ହେଲା। ଏବେ ଖାଇବା ରୁଟି ଆଉ ସବଜି, ତାପରେ ଫୁଲକୋବି ତରକାରୀ ଆଉ ପାମ୍ପଡ଼, ଡାଲି, ଏମିତି ସବୁ ବହୁତ ବଢ଼ିଆ ଖାଇବା ସବୁ।
ତାହେଲେ ଭଲ। ଦେଖିବା ପିଲାମାନେ କ'ଣ ବସିଲେଣି ନା କେତେ କ'ଣ ପିଲା ଆସିଛନ୍ତି। ପିଲାମାନେ ପୁରା ଭୋକିଲାରୁ ପୁରା ଉପାସ। ପ୍ରସ୍ତୁତ ହେଇ ଆସିଗଲା। ବର୍ତ୍ତମାନ ଆମର ପିଲାମାନେ ଖାଇବା ପାଇଁ ପୁରା ରେଡ଼ି। ସାର୍ ବର୍ତ୍ତମାନ ପୁରା ଡାଲି ଧରିକି ବସିଛନ୍ତି। ସାର୍ ବର୍ତ୍ତମାନ ଡାଲି ଦେବାର ପୁରା ବ୍ୟସ୍ତ ଅଛନ୍ତି, ପୁରା ଡାଲି ଦେଇ ଭସେଇବାର ଅଛନ୍ତି ଗଙ୍ଗା ନଦୀରେ। ଏଇ
ଦେଖୁଛ, ପିଲାମାନେ ସମସ୍ତେ ଖାଉଛନ୍ତି, ଡାଲି ଦଉଛି, ବହୁତ ବଢ଼ିଆ ହେଉଛି।
ଏଇ ତ ମଜା ମସ୍ତି ଆଉ। Good morning my all friends. ଆମେ ସକାଳୁ ଫ୍ରେଶ୍ ହେଇକି ବର୍ତ୍ତମାନ ମନ୍ଦିର ସାମ୍ନାରେ ଆସି ଠିଆ ହେଇଛେ। ସାର୍, ସକାଳୁ କିଛି ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆମେ ସମସ୍ତେ ବର୍ତ୍ତମାନ ୱେଷ୍ଟବେଙ୍ଗଲର ମାୟାପୁର ମନ୍ଦିରରେ ଅଛୁ। ମୋ ସହିତ ଅଛନ୍ତି ମୋର 80 ଜଣ ଷ୍ଟୁଡେଣ୍ଟ। ବହୁତ ସାରା ମଜା ହେଉଛି, ବହୁତ ସାରା ମସ୍ତି ହେଉଛି। ବର୍ତ୍ତମାନ ଆମେ ମର୍ଣ୍ଣିଂର ଆରମ୍ଭରୁ ଆମେ କଳା ନଟବର କଳା କହ୍ନେଇଙ୍କୁ ଆମେ ଦର୍ଶନ କଲୁ। ଭଗବାନ କୃଷ୍ଣଙ୍କର ବିଭିନ୍ନ ସୁନ୍ଦର ସୁନ୍ଦର ରୂପକୁ ଦେଖି ଆମେ ସମସ୍ତେ ମୁଗ୍ଧ ହୋଇଯାଇଛୁ। ବର୍ତ୍ତମାନ ଆମର ଜର୍ଣ୍ଣି ହେଉଛି ବିଭିନ୍ନ ମଠକୁ ଆମେ ଯିବୁ। ବିଭିନ୍ନ ମଠରେ ଥିବା ସାଧୁସନ୍ଥମାନଙ୍କ ସହିତ ଆମେ ଆମର ମେମୋରେବଲ୍ ଡେକୁ ସେୟାର କରିବାକୁ ଚାହୁଁଛୁ। ଧନ୍ୟବାଦ।
ସାଙ୍ଗ ପିଲାମାନେ, ତମେ ଖୁସି ତ? ବର୍ତ୍ତମାନ ମନ୍ଦିରରେ ପୂଜା ଚାଲିଛି। ମନ୍ଦିରଟିକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏଠି ଠାକୁରଙ୍କର ପ୍ରସାଦ ଏବଂ ଦୀପ ଏଠି ସଜା ଚାଲିଛି, ଚଲେଇଛନ୍ତି। ଏଠି ଠାକୁରଙ୍କର ପ୍ରସାଦ। ଏଠି ପିଲାମାନେ ମନ୍ଦିର ଚାରିପଟେ ବୁଲୁଛନ୍ତି। ଏଠି ଠାକୁରଙ୍କ ବିଭିନ୍ନ ପ୍ରକାର ପୁସ୍ତକ ସବୁ ବିକ୍ରି ହେଉଛି ଏଠାରେ। ପିଲାମାନେ ବସିଛନ୍ତି ମନ୍ଦିର ପାଖରେ, ପିଲାମାନେ। ପୁରା ବୁଲିକି ବହୁତ ଏନ୍ଜୟ କଲେ। ବର୍ତ୍ତମାନ ଭାଇନା ପାଖକୁ ପଳେଇ ଆସିଛନ୍ତି ଖାଇବା ପାଇଁ। ଭାଇନା ବର୍ତ୍ତମାନ ଆମର ଅଟା ଗୁଲି କରୁଛନ୍ତି। ଆଉ ଆମ ସହିତ ଆସିଥିବା ଭାଇ ସେଠି ତାଙ୍କର ରୁଟି ବେଲୁଛନ୍ତି, ପୁରୀ ବେଲୁଛି, ପୁରୀ ତରକାରୀ। ଏଇ ଆମ ପିଲାମାନେ ବି ଲାଗିଗଲେଣି ଭାଇନାଙ୍କ ସହିତ, ବହୁତ ସାହାଯ୍ୟ କରୁଛନ୍ତି। ପିଲାମାନେ ଖାଇଲେଣି, ବହୁତ ଅପେକ୍ଷା କରୁଛନ୍ତି କେମିତି ଖାଇବେ ପୁରୀ, କେତେଟା ଖାଇବେ।